ସବସ୍କ୍ରାଇବ୍ କରନ୍ତୁ ପୁନମ କ୍ରିଏଟିଭ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ।
ଆଜିକାଲି ଥାଇରଏଡ଼ ସମସ୍ତଙ୍କ ପାଇଁ ଖୁବ୍ ସାଧାରଣ ରୋଗ ହୋଇପଡ଼ିଲାଣି, ଯାହାକୁ ନିୟନ୍ତ୍ରଣରେ ରଖିବା ପାଇଁ ରୋଗୀମାନଙ୍କୁ ନିୟମିତ ଔଷଧ ଖାଇବାକୁ ପଡ଼ୁଛି। ତେବେ ପ୍ରଥମେ ଜାଣନ୍ତୁ ଯେ ଥାଇରଏଡ଼ କୌଣସି ରୋଗ ନୁହେଁ, ଏହା ଏକ ଗ୍ରନ୍ଥି ଯାହା ଥାଇରଏଡ଼ ହରମୋନ୍ ତିଆରି କରିବାରେ ସାହାଯ୍ୟ କରିଥାଏ। ଏହି ହରମୋନ୍ ଶରୀରରେ ମେଟାବଲିଜିମ୍ ସ୍ତରକୁ ନିୟନ୍ତ୍ରିତ କରି ରଖିଥାଏ। ଯେତେବେଳେ ଏହି ହରମୋନ୍ ଅସନ୍ତୁଳନ ହୁଏ, ସେତେବେଳେ ଲୋକଙ୍କଠାରେ ଥାଇରଏଡ଼ ସମସ୍ୟା ଦେଖାଦିଏ। ଥାଇରଏଡ଼ ବଢ଼ିବା ଦ୍ୱାରା ମୋଟାପଣ, ଥକାପଣ ଓ ପିଠି ଯନ୍ତ୍ରଣା ଭଳି ସମସ୍ୟା ଦେଖାଦେଇଥାଏ। ସାଧାରଣତଃ ଥାଇରଏଡ଼କୁ ନିୟନ୍ତ୍ରଣ କରିବା ପାଇଁ ଲୋକମାନେ ଔଷଧର ସାହାଯ୍ୟ ନେଉଥିଲା ବେଳେ କିଛି ରୋଗୀ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରାକୃତିକ ଉପାୟ ବ୍ୟବହାର କରିଥାନ୍ତି, ଯାହା ଜରିଆରେ ଏହି ରୋଗର ମୂଳ ଉତ୍ପାଟନ କରିପାରିବେ। ଯଦି ଆପଣ ଥାଇରଏଡ଼ ସମସ୍ୟାରେ ପୀଡ଼ିତ, ତେବେ ନିଜ ଡାଏଟ୍ ପ୍ଲାନରେ ସାମିଲ କରନ୍ତୁ ଏଗୁଡ଼ିକ। ସବୁଜ ଧନିଆ। ଥାଇରଏଡ଼ ସମସ୍ୟାରୁ ମୁକ୍ତି ପାଇବା ପାଇଁ ବଜାରରେ ମିଳୁଥିବା ସବୁଜ ଧନିଆ ବେଶ୍ ଉପକାରୀ। ଏହାକୁ ଆପଣ ଚଟଣି କରି ଦିନକୁ ଦୁଇଥର ଖାଇପାରିବେ, ଯାହାର ନିୟମିତ ବ୍ୟବହାର ଦ୍ୱାରା ଥାଇରଏଡ଼ ସମସ୍ୟା ନିୟନ୍ତ୍ରଣରେ ରହିବ। ମୁଲେଠି। ମୁଲେଠି ଥାଇରଏଡ଼ ଗ୍ରନ୍ଥିରେ ହରମୋନକୁ ବଢ଼ାଇଥାଏ। କେବଳ ସେତିକି ନୁହେଁ, ସନ୍ତୁଳିତ ମଧ୍ୟ ରଖିଥାଏ। ସେହିପରି ମୁଲେଠି ଲିଭରକୁ ମଧ୍ୟ ଫିଟ୍ ରଖିବା ସହ ପେଟ ସମ୍ବନ୍ଧୀୟ ସମସ୍ୟାରୁ ଦୂରେଇ ଦିଏ। ଘିକୁଆଁରୀ। ଏଥିରେ 8 ପ୍ରକାରର ଆମିନୋ ଏସିଡ୍ ଓ 12 ପ୍ରକାରର ଭିଟାମିନ୍ ରହିଛି, ଯାହା ଥାଇରଏଡ଼ ଗ୍ରନ୍ଥିରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିଦିଏ। ନିୟମିତ ସକାଳେ ଏହି ଜୁସ୍ ପିଇବା ଦ୍ୱାରା ଥାଇରଏଡ଼ ନିୟନ୍ତ୍ରଣ କରାଯାଇପାରିବ। ଅଳସୀ। ଅଳସୀରେ ଲିନୋଲେନିକ୍ ଏସିଡ୍ ରହିଛି, ଯାହା କେବଳ ଥାଇରଏଡ଼ ସମସ୍ୟାରୁ ମୁକ୍ତି ଦିଏନି, ବରଂ ଗଳା ଯନ୍ତ୍ରଣାରୁ ମଧ୍ୟ ନିସ୍ତାର ଦେଇଥାଏ। ଅଳସୀ ଖାଇବା ଦ୍ୱାରା ଅସନ୍ତୁଳିତ ହରମୋନ୍ ସନ୍ତୁଳିତ ରହିଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।